ଏ. ବି. ଦାସ ଫାଉଣ୍ଡେସନ ଦ୍ୱାରା ମା ପ୍ରଣାମ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲାର କୃଷ୍ଣପୁର ଏବଂ ଜିଉଡ଼ିଠାରେ ଏକ ବିରଳ କାର୍ଯ୍ୟକ୍ରମ ମା ପ୍ରଣାମ ଅନୁଷ୍ଠିତ ହୋଇଯାଇଛି। ଅନାଦି ଭବାନୀ ଏ. ବି. ଦାସ ଫାଉଣ୍ଡେସନ ଦ୍ୱାରା ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ଅନେକ ମା ଉପସ୍ଥିତ ରହିଥିଲେ। ମାଙ୍କ ତ୍ୟାଗ ଏବଂ ସନ୍ତାନମାନଙ୍କ ପାଇଁ କରୁଥିବା କର୍ତ୍ତବ୍ୟ ବିଷୟରେ ଏଠାରେ ଆଲୋକପାତ କରାଯାଇଥିଲା। ମା ହିଁ ସର୍ବଶ୍ରେଷ୍ଠ। ତାଙ୍କ ନିଷ୍ଠା, ତ୍ୟାଗ ଏବଂ କର୍ତ୍ତବ୍ୟକୁ ଭୁଲିଯାଇ ପରିଣତ ବୟସରେ ସାଧାରଣତଃ ମାଆମାନେ ଅଲୋଡ଼ା ହୋଇଯାଆନ୍ତି। ସେହି କରୁଣାମୟୀ, ସ୍ନେହମୟୀ ମା ଯୁଗେ ଯୁଗେ ମାଆର ପରିଚୟ ପାଇବା ଏବଂ ତାଙ୍କୁ ସମ୍ମାନ ଦେବାରେ ଯେମିତି ଅବହେଳା ନ ହୁଏ, ସେଥିପାଇଁ ଏ. ବି. ଦାସ ଫାଉଣ୍ଡେସନର ଏକ ଅଭିନବ ପ୍ରୟାସ। ଏମିତି ଏକ କାର୍ଯ୍ୟକ୍ରମରେ ସାଧାରଣ ଜନତା ସହିତ ବୁଦ୍ଧିଜୀବୀ ଉପସ୍ଥିତ ରହି ମା ପ୍ରଣାମ କାର୍ଯ୍ୟକ୍ରମକୁ ଉତ୍ସାହର ସହିତ ପାଳନ କରିଥିଲେ। ମା ପ୍ରଣାମ ପରି ଏମିତି ଏକ କାର୍ଯ୍ୟକ୍ରମକୁ ଜନସାଧାରଣ ସ୍ୱାଗତ ଜଣାଇବା ସହିତ ଏ. ବି. ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ଦୀର୍ଘଜୀବୀ କାମନା କରିଥିଲେ। ଏ. ବି. ଦାସ ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର କିଶୋର ଚନ୍ଦ୍ର ଦାସ, ମୁଖ୍ୟ ପରିଚାଳନା ନିର୍ଦ୍ଦେଶିକା ମଧୁସ୍ମିତା ଦାସଙ୍କ ଏକ ନିଆରା ପଦକ୍ଷେପକୁ ସାଧାରଣରେ ଏକ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ମା ଉପସ୍ଥିତ ରହି ଦାସ ଫାଉଣ୍ଡେସନର କର୍ମକର୍ତ୍ତାଙ୍କୁ ଅନେକ ସାଧୁବାଦ ଜଣାଇ ତାଙ୍କ ଦୀର୍ଘଜୀବୀ କାମନା କରିଥିଲେ। ମା ପ୍ରଣାମ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ମାମାନଙ୍କୁ ଏ. ବି. ଦାସ ଫାଉଣ୍ଡେସନ ବସ୍ତ୍ର ପ୍ରଦାନ କରିବା ସହିତ ପ୍ରତ୍ୟେକ ମାମାନଙ୍କୁ କେମିତି ସମ୍ମାନର ସହିତ ସୁରକ୍ଷିତ ରଖିପାରିବା, ସେ ବିଷୟରେ ଆଲୋକପାତ କରାଯାଇଥିଲା। କେନ୍ଦୁଝରରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.